ଟାଣୁଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ତାଙ୍କ ସହ ଏହି ଅସଦାଚରଣ ଘଟିଛି। ଅସଦାଚରଣକାରୀର ଫଟୋ ବି ଛାଡ଼ିଛନ୍ତି ସେ। ଘଟଣାକୁ ନେଇ ଉଷସୀ କହିଛନ୍ତି କି ସେ ତାଙ୍କ ପାର୍ଟିରେ ଯାତ୍ରା କରୁଥିବା ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗକୁ ଯାଉଥିଲେ। ଯାତ୍ରା ହେଉଥିବା ସ୍ଥାନରେ ପହଞ୍ଚିବା ମାତ୍ରେ ହଠାତ୍ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ କାର୍ ପାଖକୁ ଚାଲି ଆସିଥିଲେ। ଏହାପରେ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଉଷସୀ ବିରୋଧ କରିବା ପରେ ଇନ୍ଦ୍ରମଣି ତାଙ୍କୁ ଭୁଲ ମାଗି ସେଠାରୁ ଚାଲି ଯାଇଥିଲେ। ହେଲେ ପରେ ସେ ତାଙ୍କର ଦୁଇ ପୁଅ ସହ ଆସି ଯାତ୍ରା ଚାଲିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଜୋରସୋର ଟଣା ଭିଡ଼ା ମଧ୍ୟ କରିଥିଲେ। ଉଷସୀ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ନେଇଥିଲେ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଥିବା ଉଷସୀ ଅଭିଯୋଗ କରିଛନ୍ତି। ଏହି ତିନି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଉଷସୀ। ସେହିପରି କଣିହାଁ ଥାନାରେ ଏନେଇ ଉଷସୀ ଏତଲା ଦାଏର କରିଛନ୍ତି। ଏତଲା ଦାଏର ପରେ ପୋଲିସ ତାଙ୍କୁ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାକାର ଜଗତ।
ମୁଁ କିଛି କ'ଣ କହିବି, ମୁଁ ମାନେ I am little shocked right now. ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି। ମାନେ ମୋ ଭଳିଆ ଗୋଟେ ଲୋକ, ମାନେ ମୋତେ ଯେତିକି ଲୋକ ଜାଣିଛନ୍ତି ଓଡ଼ିଶାରେ, ମୁଁ କେତେ ଟାଣ ଲୋକ। ତମେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିଛି, ଲୋକାଲ ଲୋକଙ୍କ ସାଙ୍ଗେ ଡିଲ୍ କରିଛି, ମୋର କୋ ଷ୍ଟାର୍ସଙ୍କ ମାନଙ୍କ ସାଙ୍ଗେ। ତମେ ଯାହାକୁ ବି ପଚାରିବ ମୁଁ କେତେ ଟାଣ ଲୋକ। I really can't believe that man, three men were on top of me trying to rip my clothes off. କ'ଣ ଇଏ ତ ସେଇ କେସ୍ ହେଲା ଯେ ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ହେଇଗଲା। ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ଯାହା ସବୁ ହବ ତାଙ୍କ ଉପରେ ଲଗା ହେଇଛି, ଦଫା ଲଗା ହେଇଛି। ଯେତେ କଠୋର ଶାସ୍ତି ହେଇପାରିବ ହବ। ଆଣ୍ଡ ସେ ଦିଟା ପୁଅ ଯୋଉ ଜିନ୍ଦଲ ଆଉ ଇଏରେ ଏନଟିପିସିରେ କାମ କରୁଛନ୍ତି, ତାଙ୍କ ଚାକିରି ଯିବା କଥା। ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମତେ କ'ଣ ମାନେ ମାରି ତ ଦେଇଥାନ୍ତେ। ସେଇଠି ତ ମୁଁ ରେପ୍ ହେଇଥାନ୍ତେ ଲୋକଙ୍କ ସାମ୍ନାରେ।
ଉଷା ଦିଦିଙ୍କ ସହିତ ଯେଉଁ ଘଟଣାଟି ଘଟିଛି, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯେକୌଣସି ଜାଗାରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ପର୍ସନାଲି ବିଦୁସ୍ମିତା କହିବି କି ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ଯେକୌଣସି ନର୍ମାଲ ଝିଅକୁ ବି ରୋଡ଼ ସାଇଡ଼୍ରେ ବି କମେଣ୍ଟ କରିକି ଯାଉଛନ୍ତି, ଇଏ କରୁଛନ୍ତି, ସେଥିରେ ଗୋଟେ ପୁରୁଷତ୍ୱର କଥା ଉଠୁନି, ସେଥିରେ ପୁରୁଷତ୍ୱ ଜାହିର ହୁଏ ନାହିଁ। ରାଦର ମୋତେ ଲାଗେ ସେମାନେ ନା ପୁରୁଷ ଯେଉଁମାନେ କମେଣ୍ଟ କରନ୍ତି।
ଲଜ୍ଜାଜନକ କଥା ଏଇଟା ଯେ ଉଷା ଭଳିଆ ଗୋଟେ ଝିଅ, ଯେ କି ଇଣ୍ଡଷ୍ଟ୍ରିରେ ଏତେ ଦିନ ଅଛି, ତାର ଗୋଟେ ନିଜସ୍ୱ ପରିଚୟ ଅଛି ଏବଂ ତାକୁ ଏଭଳି ଯଦି ବ୍ୟବହାର ହେଉଛି, ତା ପ୍ରତି ଯଦି ଏଇଭଳିଆ ବ୍ୟବହାର ହେଉଛି, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ କ'ଣ ହେଉଥିବ, ମାନେ ଏଥିରୁ ଅନୁମାନ କରାଯାଇପାରୁଛି।
ଏମିତି ପ୍ରକାର ଦୁର୍ବ୍ୟବହାର ଯେଉଁ ହେଇଛି, ସେଥିପାଇଁ ଏଇଟା ଗୋଟେ ହେଉଛି ନିନ୍ଦନୀୟ ଜିନିଷ। ମୁଁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ହିସାବରେ ଆକୁ ଘୋର ନିନ୍ଦା କରୁଛି ଏବଂ ଆମେମାନେ ସମସ୍ତେ ଉଷାଶ୍ରୀ ମିଶ୍ରଙ୍କ ସହିତ ଅଛୁ।